ଚନ୍ଦ୍ରହାସିନୀରେ କାନ୍ଦୁଛି ଭୂତ। ଚନ୍ଦରପୁର ସ୍କୁଲ ଭିତରୁ ରାତି ହେଲେ ଶୁଭୁଛି କିଳିକିଳା ରଡ଼ି। ସ୍କୁଲ ଭିତରକୁ କେମିତି ଆସିଲା ଭୂତ? ଆପଣ ଅନେକ ଭୂତ ଘଟଣା ସମ୍ପର୍କରେ ଶୁଣିଥିବେ, କିନ୍ତୁ ଏ ଭୂତ ଘଟଣା ଟିକେ ଅଲଗା, ଯାହା ବିଷୟରେ ଶୁଣି ଆପଣଙ୍କ ଆଖିରୁ ଲୁହ ଝରି ଯାଇପାରେ, ଆପଣଙ୍କ ଛାତି ଦୋହଲେଇ ଦେଇପାରେ। ଆସନ୍ତୁ ଶୁଣିବା ଗୋଟେ ସତ୍ୟ ଘଟଣା ବିଷୟରେ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ଚନ୍ଦରପୁରର ବୀରେନ ଭାଇନା। ଘଟଣାଟି 2003 ମସିହାରେ ଚନ୍ଦରପୁର, ଯେଉଁ ସ୍ଥାନକୁ ଆପଣ ଚନ୍ଦ୍ରହାସିନୀ କହିଲେ ଜାଣନ୍ତି। ସେଦିନ ସ୍କୁଲରେ ପାଠ ପଢ଼ିବାକୁ ଆସିଥାନ୍ତି ଅନେକ ଛାତ୍ରଛାତ୍ରୀ। ସମସ୍ତଙ୍କୁ ଦେଖିଲେ ବହୁତ ଖୁସି ଜଣାପଡ଼ୁଥାନ୍ତି, କାହିଁକି ନା ଛାତ୍ରଛାତ୍ରୀଙ୍କୁ ଦଶହରା ପାଇଁ 15 ଦିନିଆ ସ୍କୁଲ ଛୁଟି ଦିଆଯିବାକୁ ଥାଏ। ସ୍କୁଲରେ ସାର୍ମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ଛୁଟି ଦିନରେ ଘର କାମର ଟାସ୍କ ଦେଉଥାନ୍ତି। ସେଦିନ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ଛାତ୍ରୀ ଶୋଇପଡ଼ିଥାଏ। ଅପରାହ୍ନ 4ଟା ବେଳେ ସ୍କୁଲ ଛୁଟି ହେଇଯାଏ। ଶିକ୍ଷକମାନେ କ୍ଲାସରୁମ୍ରେ ତାଲା ମାରିବା ପାଇଁ ଦୁଇ ଜଣ ପିଲାଙ୍କୁ ଦାୟିତ୍ୱ ଦେଇଥାନ୍ତି। କ୍ଲାସରୁମ୍ ଭିତରେ ଶୋଇପଡ଼ିଥିବା କୁନି ଝିଅଟିକୁ ନ ଦେଖି ସେମାନେ କ୍ଲାସରୁମ୍ରେ ତାଲା ଦେଇଦିଅନ୍ତି। ସମୟ ପାଖାପାଖି 4ଟା 15 ବେଳକୁ ସ୍କୁଲ ଗେଟ୍ରେ ତାଲା ପଡ଼ି ସ୍କୁଲ ବନ୍ଦ ହେଇଯାଏ। ସୂର୍ଯ୍ୟାସ୍ତ ଯାଇ କିଛି ସମୟ ଗଲା ପରେ ସବୁଆଡ଼େ କିଟିମିଟି ଅନ୍ଧାର ହେଇଯାଏ। ସେତେବେଳେ ବନ୍ଦ ସ୍କୁଲ ଭିତରେ ରହିଯାଇଥିବା ଛୁଆଟିର ନିଦ ଭାଙ୍ଗେ। ନିଦରୁ ଉଠିଲା ପରେ ଚାରିଆଡ଼େ ଦେଖେ। ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। ସେ ସ୍କୁଲର କବାଟ ବାଡ଼େଇ ବିକଟାଳ ରଡ଼ି ଛାଡ଼େ। ବନ୍ଦ ସ୍କୁଲ ଭିତରେ ନିଜକୁ ଏକା ପାଇ ସେ କାନ୍ଦୁଥାଏ। ପିଲାଟିର ଘର ଲୋକ ଛୁଆଟାକୁ ନ ପାଇ ପିଲା ଚୋର ନେଇଯାଇଥିବ ଭାବି ସବୁଆଡ଼େ ଖୋଜାଖୋଜି କରୁଥାନ୍ତି, କିନ୍ତୁ କେହି ଅନୁମାନ ଲଗାଉନଥାନ୍ତି ଯେ ପ୍ରକୃତରେ ପିଲାଟି ସ୍କୁଲରୁ ଫେରିଛି କି ନାହିଁ। ଏପଟେ ବନ୍ଦ ସ୍କୁଲ ଭିତରେ ପିଲାଟି ଡରି ଯାଉଥାଏ। ତାକୁ ବହୁତ ଜୋର ଭୋକ ହେଉଥାଏ। ପିଲାଟି ଡରିଯାଇ ଝରକା ପଟୁ କିଳିକିଳା ଦେଇ କାନ୍ଦି କାନ୍ଦି ସମସ୍ତଙ୍କୁ ଡାକୁଥାଏ। ସେତେବେଳେ ଚାରିଆଡ଼େ ଅନ୍ଧାର ହେଇଥାଏ। ସ୍କୁଲଠାରୁ ଟିକିଏ ଦୂରରେ ଥାଏ ତିନି ଚାରିଟା ଖଣ୍ଡେ ଚାଳ ଛପର ଘର। ସେଇ ଘରେ ରହୁଥିବା ଲୋକମାନେ ସ୍କୁଲ ଭିତରୁ ଶୁଭୁଥିବା ବିକଟାଳ ରଡ଼ିକୁ ସେମାନେ ଶୁଣନ୍ତି। ବିକଟାଳ ରଡ଼ି ଆଉ କିଳିକିଳା କାନ୍ଦ ଶୁଣି ସେମାନେ ଡରି ଯାଉଥାନ୍ତି। ସେତେବେଳେ ସଭିଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ ଯେ ସ୍କୁଲ ଭିତରେ ଭୂତ ପ୍ରେତାତ୍ମାଙ୍କ ବାସ ଥାଏ। ବିକଟାଳ ରଡ଼ି ଶୁଣି ସେମାନେ ଭାବୁଥାନ୍ତି ଏହା କୌଣସି ଭୂତ କିମ୍ବା ପ୍ରେତାତ୍ମାର କିଳିକିଳା ରଡ଼ି। ସେ ଶବ୍ଦ ଶୁଣି ସେମାନେ ଡରି ଯାଉଥାନ୍ତି। ସାହାଯ୍ୟ ପାଇବା ପାଇଁ ଛୁଆଟି ଆହୁରି ଜୋରରେ ଚିତ୍କାର କରି ସମସ୍ତଙ୍କୁ ଡାକୁଥାଏ। କେତେବେଳେ ମା ମା ବୋଲି ଡାକୁଥାଏ ତ କେତେବେଳେ ବାପାକୁ ଡାକି ଗୁମୁରି ଗୁମୁରି କାନ୍ଦୁଥାଏ। କାନ୍ଦି କାନ୍ଦି ପିଲାଟିର ତଣ୍ଟି ଶୁଖି ଯାଉଥାଏ। ଭୋକରେ ସେ ଆଉଟୁ ପାଉଟୁ ହେଉଥାଏ। କେତେବେଳେ ବନ୍ଦ କବାଟକୁ ବାଡ଼ଉଥାଏ ତ ଆଉ କେତେବେଳେ ଭୋକ ସହି ନପାରି ଜୋରରେ ଚିତ୍କାର କରୁଥାଏ। ସେ ଚିତ୍କାର ପରେ ଚିତ୍କାର କରି ଚାଲିଥାଏ, କିନ୍ତୁ ତା ପାଖରେ ନା ଥାନ୍ତି କେହି କବାଟ ଖୋଲି ରକ୍ଷା କରିବା ପାଇଁ, ନା ଥାନ୍ତି କେହି ଖାଇବାକୁ ଦେବା ପାଇଁ। ଛୁଆଟି ନା ସହିପାରୁଥାଏ ଭୋକ, ନା ତ ସହିପାରୁଥାଏ ଶୋଷ। ସେତେବେଳେ ସେ ଶୋଷ ମେଣ୍ଟାଇବା ପାଇଁ ନିଜ ପରିସ୍ରାକୁ ନିଜେ ପିଇ ଦେଉଥାଏ। ତଥାପି ବି ସେ ଭୋକରେ ଛଟପଟ ହେଉଥାଏ। ପିଲାଟି ନିଜ ଭୋକ ମେଣ୍ଟାଇବା ପାଇଁ ସେ ନିଜ ଦେହର ମାଂସ ଖାଇ ଦେଉଥାଏ। ନିଜ ଆଙ୍ଗୁଠିକୁ କାମୁଡ଼ି କାମୁଡ଼ି ନିଜ ଦେହର କୋମଳ ମାଂସକୁ ନିଜେ ହିଁ ଖାଇଯାଉଥାଏ। ବନ୍ଦ କ୍ଲାସରୁମ୍ ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ଅଣନିଶ୍ୱାସୀ ଲାଗିଯାଉଥାଏ। ଭୋକ ମେଣ୍ଟାଇବା ପାଇଁ ସେ ନିଜକୁ ହିଁ ଲହୁଲୁହାଣ କରିଦେଉଥାଏ। ଶେଷରେ ସମୟ କେଇଟା ଭିତରେ ରାତି ଅଧରେ ବନ୍ଦ ସ୍କୁଲ ଭିତରେ ହିଁ ଝିଅଟିର ମୃତ୍ୟୁ ହୋଇଯାଏ। 4 ଦିନ ବିତିଯିବା ପରେ ସ୍କୁଲ ଭିତରୁ ବହୁତ ଜୋରରେ ଦୁର୍ଗନ୍ଧ ବାହାରୁଥାଏ। ସ୍କୁଲ ଖୋଲି ଦେଖିଲା ପରେ କ୍ଲାସରୁମ୍ ଭିତରୁ ଲାଶ ବାହାରେ। ଟିକିଏ ଅବହେଳା ଯୋଗୁଁ ଗୋଟିଏ ନିରୀହ ଝିଅଟିର ଜୀବନ ଚାଲିଗଲା। କୁହାଯାଏ ଯେ ରାତି ହେଲେ ଆଜି ବି ସେ ସ୍କୁଲ ଭିତରୁ ତା ଆତ୍ମା କାନ୍ଦୁଥିବା ଶୁଣିବାକୁ ମିଳେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି କିଛି ସତ୍ୟ ଘଟଣା ବିଷୟରେ ଜାଣିଛନ୍ତି, ତେବେ ଆମ ସହିତ ସେୟାର କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡି ଆମର ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଯାଇ ନିଜ କାହାଣୀଟିକୁ ସେୟାର କରନ୍ତୁ। ଧନ୍ୟବାଦ।